ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି ଏକ୍ଜାମକୁ ନେଇକି। 14 ଫେବୃଆରୀରେ ଆପଣଙ୍କର ନୋଟିସଟା ଆସିଛି। ଆପଣମାନେ ଏଇଠି କ୍ଲିଅରଲି ମେନସନ୍ ଅଛି, ଦେଖିପାରୁଥିବେ। ସବଜେକ୍ଟ ଏଥିରେ ଥିଲା "Rescheduling date of preliminary examination of combined graduate level recruitment examination for Group B, Group C specialist post service 2024"। CGLRE specialist post 2024 ପାଇଁ ଯେଉଁମାନେ ଫର୍ମ ଆବେଦନ କରିଥିଲେ ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ପଦବୀ, ତା'ର ଏକ୍ଜାମ୍ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବାର ଥିଲା, ତାକୁ ରିସିଡ୍ୟୁଲ୍ କରାଯାଇଛି। ତ କେବେ ଏକ୍ଜାମ୍ ହେଉଛି, ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର କରିବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ପସନ୍ଦ ଆସିବ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିବେ। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ମେନସନ୍ ଅଛି। ଆପଣମାନେ ଫର୍ମ ପକାଇଥିଲେ ଏଇ ଡେଟ୍ରେ। ତ ଆପଣମାନଙ୍କର ଏକ୍ଜାମ୍ ହେଇଥାନ୍ତା କେବେ ନା ଆପଣଙ୍କର 6/4/2025ରେ, ମାନେ ଏପ୍ରିଲ ମାସରେ ଆପଣଙ୍କର 6 ଏପ୍ରିଲରେ ଏକ୍ଜାମ୍ ହେବାର ଥିଲା। ସେଇଟାକୁ ରିସିଡ୍ୟୁଲ୍ କରାଯାଇକି 13 ଏପ୍ରିଲରେ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ଏଠି ଲେଖା ହେଇଛି ଦେଖନ୍ତୁ mention, "Reschedule to be conducted on 13 April 2025 instead"। ମାନେ ପରିବର୍ତ୍ତନ କରାଯାଇକି ତାକୁ 13 ଏପ୍ରିଲରେ ଏକ୍ଜାମ୍ କରାଯାଉଛି। ତ ଆପଣମାନେ ଯେଉଁମାନେ ବି ଏଥିରେ ଫର୍ମ ଆବେଦନ କରିଥିଲେ, 13 ଏପ୍ରିଲର ପୂର୍ବ 7 ଦିନ ପୂର୍ବରୁ ଆପଣମାନେ, ମାନେ ଆପଣମାନଙ୍କର ପାଖାପାଖି 6/7 କିମ୍ବା 5/6 ଆଡ଼କୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ଆଡ଼ମିଟ୍ କାର୍ଡ଼ ଆପଣମାନେ ଯେଉଁ OSSCର ଅଫିସିଆଲ୍ ପୋର୍ଟାଲ୍ ରହିଲା, ସେଇଠୁ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ଚେକ୍ ଆଉଟ୍ କରିନେବେ। ତ ଏକ୍ଜାମ୍ର ଠିକ୍ 6-7 ଦିନ ପୂର୍ବରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇଯିବ। ଏକ୍ଜାମ୍ର ଡେଟ୍ ଏବଂ ଆପଣମାନଙ୍କର ଯେଉଁଟା ରିପୋର୍ଟିଂ ଟାଇମ୍ ସବୁକିଛି ମେନସନ୍ ରହିବ। ସେ ଯାଏଁ ଆପଣମାନେ ୱେଟ୍ କରିକି ରୁହନ୍ତୁ। ତ ଯାହା ବି କିଛି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ଆଉ କିପରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ମଧ୍ୟ ତା ଆଗକୁ ଜଣେଇବି। ତ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିଦେବେ। Thanks for watching.